ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ସମ୍ମୁଖରେ ଜଣେ ସାମ୍ବାଦିକଙ୍କୁ ପୋଲିସ ସମ୍ମୁଖରେ ମାଡ଼ ମରାଯାଇଥିଲା। ଏହାର ପ୍ରତିବାଦରେ ଜିଲ୍ଲା ସାମ୍ବାଦିକ ସମନ୍ୱୟ ସମିତି ତରଫରୁ ଖଡ଼ିଆଳ ଥାନା ଘେରାଉ କରିବା ସହ ଧାରଣା ଦିଆଯାଇଛି। ଅନ୍ୟପକ୍ଷରେ ଉକ୍ତ ଘଟଣାରେ ପୋଲିସ ଡୁଆଁଝର ଗାଁର ସାଗର ବାଗ, ବାଳକୃଷ୍ଣ ତାଣ୍ଡି, ଯୁଧିଷ୍ଠିର ତାଣ୍ଡି, ସାନ ବାଗ, ଡମ୍ବୁରୁ ଜଗତ, କିଷାନ ବଘେଲ, ରମେଶ ତାଣ୍ଡି ପ୍ରମୁଖ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସୂଚନା ଅନୁଯାୟୀ, ଗୁରୁବାର ସନ୍ଧ୍ୟାରେ ଖଡ଼ିଆଳ ଥାନା ପରିସରରେ ତୁକୁଲା ଗାଁର ରମେଶ ତାଣ୍ଡିଙ୍କ ସ୍ତ୍ରୀ କ୍ଷୀରମଣିଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ହୋହଲ୍ଲା ହୋଇଥିଲା। ଏହି ସମୟରେ ସାମ୍ବାଦିକ ରବିକାନ୍ତ ଠେଲା ଖବର ସଂଗ୍ରହ ପାଇଁ ସେଠାକୁ ଯାଇଥିଲେ। ସାମ୍ବାଦିକ ଶ୍ରୀ ଠେଲା ଫଟୋ ଉଠାଇବା ବେଳେ ପ୍ରାୟ 15 ଜଣ ବ୍ୟକ୍ତି ତାଙ୍କୁ ଆକ୍ରମଣ କରି ନିସ୍ତୁକ ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ଏହି ଘଟଣାକୁ ଜାଣିବା ସତ୍ତ୍ୱେ ଏଡ଼ାଇ ଦେଇଥିବା ଥାନାର କାର୍ଯ୍ୟରତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ।
କାଲି ଖରିଆର ଥାନାରେ ଗୋଟେ 180 ନମ୍ବର ଗୋଟେ କେସ୍ ହେଇଛି, ଯେଉଁଟାକି 3043 ଆଉ 302 ହେଇଛି। ଡାଉରି ଟର୍ଚର ଡେଥ୍ ଗୋଟେ ରିପୋର୍ଟ ଆସିଛି, ଆଉ ସେଇଟା ଆମ ତୁକଲା ଗାଁରୁ ଆସିଛି। ତାଙ୍କର କହିବା ଅନୁସାରେ, ଝିଅର ବାପା ମାଆଙ୍କର କହିବା ଅନୁସାରେ, ତାଙ୍କର ଯିଏ ହଜବେଣ୍ଡ, ଝିଅର ହଜବେଣ୍ଡ ଯିଏ ଅଛି, ସିଏ ତାଙ୍କୁ ମାରିଦେଇଛି ବୋଲି। ମାତ୍ର ଆମେ ଡକ୍ଟର ପାଖକୁ ଯାଇଥିଲୁ, ସେ ଡକ୍ଟର କହିପାରନ୍ତି କ୍ଲିୟର କଟ୍ କ'ଣ ହେଇଛି, ପୋଷ୍ଟମର୍ଟମ ପରେ ଜଣାପଡ଼ିବ ସେଟା। ସେଇ ବାବଦରେ ଆମର ସେଠି କେସ୍ ରେଜିଷ୍ଟ୍ରେସନ ହେଇଛି। ତା ବାବଦରେ ତଦନ୍ତ ଚାଲିଥିବା ସମୟରେ ଆମର ବାହାରେ କିଛି ଲୋକ, ଯେଉଁ ଝିଅର ଯେଉଁ ଡିସିଜ୍ ଅଛି, ଝିଅର ଆଜି ତାର ଝିଅର ସାନ ଭଉଣୀର ବାହାଘର ଥିଲା ଆଜି। ସେଇଥିପାଇଁ ସେ ଝିଅର ସାନ ଭଉଣୀର ଯେଉଁ ହଜବେଣ୍ଡ ଅଛି, ତାର କିଛି ରିଲେଟିଭ୍ ମାନେ ସବୁ ଥାନା ବାହାରେ ଥିଲେ। ସେମାନେ ଆମର ଜଣେ ସାମ୍ବାଦିକ ବନ୍ଧୁ ଯିଏକି ତାର ନେବା ପାଇଁ ଯାଇଥିଲେ, ଫୁଟେଜ୍ ନେବାକୁ ଯାଇଥିଲେ, ସେଇ ଟାଇମ୍ରେ ସେ ତାକୁ ଆଟାକ୍ କରିଛନ୍ତି। ସେ ବାବଦରେ ଆମେ 7 ଜଣଙ୍କୁ ଗିରଫ କରୁଛୁ, ଯେଉଁମାନଙ୍କୁ ଆମେ ରାଇଟିଂ ପ୍ଲସ୍ 307 ଫରୱାର୍ଡ଼ କରିବୁ।
ସାମ୍ବାଦିକ ହେଉଛନ୍ତି ଗଣତନ୍ତ୍ର ପ୍ରତିନିଧି ଓ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ଆଉ ସେ ସତ୍ୟକୁ ସାମ୍ନା କରିବା ପାଇଁ ତାଙ୍କର ଯେଉଁ କର୍ତ୍ତବ୍ୟ ନିଷ୍ଠା ରହିଛି, ତାକୁ ଆମେ ସମସ୍ତେ ସମାଜରେ ସମସ୍ତେ ଆମେ ତାଙ୍କୁ ମାନେ ଧନ୍ୟବାଦ ଦେବାର କଥା। ସେମାନେ ପ୍ରଶଂସାର ପାତ୍ର। ଗତକାଲି ଗୋଟେ ମର୍ଡ଼ର କେସ୍ ଇସ୍ୟୁକୁ ନେଇକରି ଥାନା ସାମ୍ନାରେ ମାନେ ଜମା ହେଲା ବେଳେ, ରୁଣ୍ଡ ହେଲା ବେଳେ, ରିପୋର୍ଟ କଲାବେଳକୁ ଏଠି ଆସିକି ସାମ୍ବାଦିକ ଫଟୋ ଉଠାଉଥିଲେ। ତାଙ୍କ ପ୍ରତ୍ୟକ୍ଷରେ ସେ ଥିଲେ, କିନ୍ତୁ ତାଙ୍କୁ ମାନେ ମାରପିଟ କରିବା, 10-15 ଜଣ ଘେରେଇକରି ଆଉ ଗୋଟେ ଅମାନୁଷିକ ଭାବରେ ଗୋଟେ ମରଣାନ୍ତକ ଆକ୍ରମଣ କରିବା ମାନେ ବାସ୍ତବିକ ନିନ୍ଦନୀୟ। ଆଉ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର କଥା। କିଛି ଲୋକ ଧରା ହେଇଛି, ଆଉ କିଛି ଲୋକ, ଅନେକ ଲୋକ ବାହାରେ ରହିଛନ୍। ସେ ଅପରାଧୀମାନଙ୍କୁ ନିଶ୍ଚୟ ଦଣ୍ଡିତ ହେବାର ଦରକାର। ସେମାନଙ୍କୁ ମାନେ ଯେଉଁ ଅନଶନରେ ବସିଥିଲେ ଆମ ସାମ୍ବାଦିକ ଭାଇମାନେ, ସେମାନେ ତାଙ୍କର ଯେଉଁ ଦାବି ରହିଛି, ତାକୁ ମାନେ କଲପ୍ରିଟମାନଙ୍କୁ ଧରିବା, ଯେଉଁ ଅପରାଧୀମାନଙ୍କୁ ଧରିବା, ତାକୁ ଚିହ୍ନଟ କରି ତୁରନ୍ତ ଧରାଯାଉ। ଆଉ ଗୋଟେ ଦିନ ସମୟ ମାଗିଛନ୍ SDPO। ଆଉ ଗୋଟେ ଦିନ ଭିତରେ ଯେମିତି ତୁରନ୍ତ ଧରା ହେବେ ସେମାନେ, ଆଉ ତାଙ୍କୁ ମାନେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇକରି କେସ୍ କରିକରି ତାଙ୍କୁ ଦଣ୍ଡିତ କରିବା ପାଇଁ।
ଉପରେ ଦେଖନ୍ତୁ, ଆମେ ବାରମ୍ବାର କହି ଆସିଛୁ ଯେ ଏଇଟା କେବଳ ଖାଲି ଖରିଆରରେ ନୁହେଁ, ସମଗ୍ର ରାଜ୍ୟରେ ଆଜି ଚତୁର୍ଥ ସ୍ତମ୍ଭ ଯାହାକୁ କୁହାଯାଉଥିବା ସାମ୍ବାଦିକ ବନ୍ଧୁମାନେ ଆଜି ସୁରକ୍ଷିତ ନାହାନ୍ତି। ଆଜି ଓଡ଼ିଶା ସାରା ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ଯାହା ଦେଖାଦେଲାଣି, ଆପଣ ଦେଖୁଥିବେ ଖରିଆର ପୋଲିସ ଷ୍ଟେସନରେ କୌଣସି ଦାୟିତ୍ୱବାନ ଲୋକ ବି ନାହାନ୍ତି ଏଠି, କି ଦାୟିତ୍ୱବାନ କଥା ହେବାର ଗୋଟେ ପୋଲିସ ଅଫିସର ଏଠି ନାହାନ୍ତି। ଆଉ ଏଠି 5T କାମ କରୁଛି ଓଡ଼ିଶାରେ। ଆଜି ବାହାସ୍ଫୋଟ ମାରୁଥିବାର, ତୃତୀୟ ମହଲାରେ ବସିଥିବାର 5T ସରକାର ଆଜି ବାହାସ୍ଫୋଟ ମାରୁଛି ସାରା ଓଡ଼ିଶାରେ ଯେ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ବାରମ୍ବାର ଠିକ୍ ଅଛି, ଓଡ଼ିଶାରେ ଠିକ୍ ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି, ସବୁ ନିୟନ୍ତ୍ରଣରେ ଚାଲିଛି। ଆଜି ତାର ଜ୍ୱଳନ୍ତ ଉଦାହରଣ, ପୋଲିସ ଅଫିସରର ସାମ୍ନାରେ, ପୋଲିସ ଷ୍ଟେସନ ପରିସର ଭିତରେ ଯଦି ଆଜି ଗୋଟେ ଚତୁର୍ଥ ସ୍ତମ୍ଭର ଗୋଟେ ସାମ୍ବାଦିକ ବନ୍ଧୁକୁ ଆକ୍ରମଣ କରାଯାଏ, ଆକ୍ରମଣ ନୁହେଁ, ମାରିଦେବା ପାଇଁ ଟୋଟାଲି ଉଦ୍ୟମ କରାହେଇଛି। ମାନେ ଦରକାର ପଡ଼ିଲେ ଆଉ 2-3 ମିନିଟ୍ ଘଟଣା ଯଦି ଆଉ ଟିକେ ଅଧିକା ହେଇଥାନ୍ତା, ତାହେଲେ ତାର ଜୀବନ ମଧ୍ୟ ଚାଲିଯାଇଥାନ୍ତା। ଏଭଳି ପରିସ୍ଥିତି ଖରିଆର ଥାନା ଭିତରେ ଘଟିଛି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଇଟା କେବଳ ଖାଲି ଖରିଆରରେ ନୁହେଁ, ସମଗ୍ର ଓଡ଼ିଶାରେ ଏଭଳି ପରିସ୍ଥିତି ଆଜି ଦେଖାଦେଇଛି। ସମଗ୍ର ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି।
ବଡ଼େଣ୍ଡୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।